ଅତାବିରା ଏନ୍ଏସିର ନିର୍ବାଚନ ହେବାକୁ ଯାଉଛି ଆଗକୁ। ନିଶ୍ଚିତ ଭାବରେ ସମସ୍ତ ବିଜୁ ଜନତା ଦଳ କର୍ମୀ, କ୍ୟାଣ୍ଡିଡେଟ୍ ଆଉ ସମସ୍ତ ସଦସ୍ୟ ତଥା ଅଞ୍ଚଳବାସୀ ସମସ୍ତେ ପ୍ରସ୍ତୁତ ହେଇସାରିଲେଣି। ନିଶ୍ଚିତ ଭାବରେ ସମସ୍ତଙ୍କର ଆଗ୍ରହ ଅଛି ଯେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଦେବେ ଆଉ ଆମର candidate, councillor candidate, chairman candidate, ସମସ୍ତ 12ଟା କାଉନସିଲ୍ ଆଉ ଚେୟାରମ୍ୟାନ୍ ପ୍ରାର୍ଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ବିଜୁ ଜନତା ଦଳ ସପକ୍ଷରେ ଯିବ ଭୋଟଟା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଆମର ଅତାବିରା ଅଞ୍ଚଳରେ ପହଞ୍ଚି ପାରିଛି, ସମସ୍ତେ ଅବଗତ ହେଇସାରିଲେଣି। ଆଉ ଆମର ସମ୍ପୂର୍ଣ୍ଣ ଭରସା ଅଛି ଭୋଟର ଭାଇମାନଙ୍କର ଉପରେ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବାଜିମାତ କରିବ। ଭୋଟର ଭାଇମାନଙ୍କୁ ମୋର ବାର୍ତ୍ତା ଯେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆସ୍ଥାରେ ରୁହନ୍ତୁ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଆଉ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ମହିଳାମାନଙ୍କର ଅଗ୍ରାଧିକାର ଏହି ଅତାବିରା ଏନ୍ଏସିରେ ପ୍ରସ୍ଫୁଟିତ ହେଇଛି, ମୁଁ ନିଜେ ଦେଖୁଛି। ଆଉ ସବୁବେଳେ ଅତାବିରା ଏନ୍ଏସି ମହିଳାମାନଙ୍କର ଉପରେ ମୋର ମାନେ ଦେଖି ଆସୁଛି, ମହିଳାମାନେ ସଚେତନ ହେଇକରି ଆଗକୁ ଆସିଛନ୍। ଆଉ ଆଜି ମଧ୍ୟ ସଭାରେ ବହୁତ ସଂଖ୍ୟାରେ ମହିଳାମାନେ ଥିଲେ। ଆମର କ୍ୟାଣ୍ଡିଡେଟ୍ ମାନେ ବି ବହୁତ ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି।
ବିଜୁ ଜନତା ଦଳର ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଏଠିକାର ବିଧାୟିକା। ସାଙ୍ଗଠନିକ ଦକ୍ଷତା ତାଙ୍କର ଅଛି ଏବଂ ସଂଗଠନକୁ ମଜବୁତ କରି ରଖିଛନ୍ତି। ଏଠିକାର କର୍ମୀ ନେତୃବୃନ୍ଦ ସମସ୍ତଙ୍କର ଆଜି ଏଥିରେ ସାହାଯ୍ୟ ସହଯୋଗ ରହିଛି। ବିଗତ ଏନ୍ଏସି ନିର୍ବାଚନରେ 12ରୁ 12 ଶତକଡ଼ା 100 ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା ସମସ୍ତ ୱାର୍ଡ଼। ଏବଂ ଏଥର ନିର୍ବାଚନରେ ମଧ୍ୟ ଆମର ଅଧ୍ୟକ୍ଷ ପ୍ରାର୍ଥୀ ଜଣେ ଭଲ ଏବଂ ଯୋଗ୍ୟ ଏବଂ ଗ୍ରହଣୀୟ ବ୍ୟକ୍ତି ଅତାବିରା ଏନ୍ଏସିରେ ସେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି। ତାଙ୍କର ଜିତାପଟ ଭଲ ଭାବରେ ହେବ ଯାହା ପରିବେଶ କହୁଛି ଏବଂ 12ରୁ 12 ସମସ୍ତ ୱାର୍ଡ଼ରେ ବିଜୁ ଜନତା ଦଳ ଜିତିବ। ଏବଂ ଏହି ନିର୍ବାଚନ ପରିଚାଳନାରେ ମ୍ୟାଡ଼ାମ୍ ରୀତା ସାହୁ, ସୁଶାନ୍ତ ସିଂ, ଦେବେଶ ଆଚାର୍ଯ୍ୟ, ସଞ୍ଜିତ ମହାନ୍ତି, ପ୍ରଭାସ ସିଂ ଏବଂ ଅନ୍ୟ ନେତୃବୃନ୍ଦ ସୌଭାଗ୍ୟ ନାୟକ ସମସ୍ତେ ଅଛନ୍ତି ଏଠି। ଏବଂ ଅତାବିରାର ସମସ୍ତ କର୍ମୀ ବନ୍ଧୁଗଣ ମଧ୍ୟ ଲାଗିଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ଭଲ ମାର୍ଜିନରେ ନିଶ୍ଚିତ ଭାବରେ ସମସ୍ତ ପ୍ରାର୍ଥୀ ଜିତିବେ।